ବାପ ଘରୁ ଟଙ୍କା ନ ଆଣିବାରୁ ସୈତାନ ସାଜିଲା ସ୍ୱାମୀ। ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି। ବୋହୂ ଅଧାପୋଡ଼ା ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା ଅଧୀନସ୍ଥ ହାତୀସାହି ଗ୍ରାମରେ। ମା ଉପରେ ହୋଇଥିବା ନିର୍ଯାତନାକୁ ବୟାନ କରିଛି ଛୋଟ ଝିଅ। ଉଦଳା ଥାନା ଅଧୀନ କଲେଜ ନିକଟରେ ରହୁଥିବା ରମାକାନ୍ତ ବାରିକ ଏବଂ ମାଳତୀ ବାରିକଙ୍କ ଝିଅ ପୁଷ୍ପିତା ବାରିକ ହାତୀସାହି ଗ୍ରାମର ହେମନ୍ତ ଚୌଧୁରୀଙ୍କୁ ବିବାହ କରିଥିଲେ। ବିବାହକୁ 8 ବର୍ଷ ବିତି ଯାଇଥିବା ବେଳେ ବାରମ୍ବାର ତାଙ୍କୁ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଗତକାଲି ନିର୍ଯାତନା ସୀମା ପାର କରିଥିଲା, ଯାହାକି ବାପ ଘରୁ 50,000 ଟଙ୍କା ଆଣିବା ନିମନ୍ତେ ପୁଷ୍ପିତାକୁ ତାଙ୍କ ସ୍ୱାମୀ ହେମନ୍ତ ବାଧ୍ୟ କରିଥିଲେ। ଏପଟେ ଟଙ୍କା ନେବା ପାଇଁ ପୁଷ୍ପିତା ବାପ ଘରକୁ ଆସି 10,000 ଟଙ୍କା ସାଥିରେ ନେଇ ଶ୍ୱଶୁର ଘରକୁ ଫେରିଥିଲେ। ହେଲେ କମ୍ ଟଙ୍କାରେ ଫେରିଥିବାରୁ ଏହାକୁ ନେଇ ଆରମ୍ଭ ହୋଇଥିଲା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ। ବାକି ଟଙ୍କା ତୁରନ୍ତ ଆଣିବାକୁ କହିବା ସହିତ ନିର୍ଯାତନା ଦେବା ଆରମ୍ଭ କରିଥିଲା ସ୍ୱାମୀ। ଶେଷରେ ଗତକାଲି ରାତିରେ ସ୍ୱାମୀ ହେମନ୍ତ ଶ୍ୱଶୁର ଏବଂ ଦୁଇ ନଣନ୍ଦ ମାଡ଼ ମାରିବା ସହିତ କିରୋସିନ ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଥିଲେ, ଯାହାକି ନିଆଁରେ ପୁଷ୍ପିତାଙ୍କ ବାମ ହାତ ପୋଡ଼ିଯିବା ସହିତ ଗୋଡ଼ ଏବଂ ଶାଢ଼ୀ ମଧ୍ୟ ପୋଡ଼ିଯାଇଛି। ପୁଷ୍ପିତା ଘଟଣା ବାବଦରେ ବାପଘର ଲୋକଙ୍କୁ ଜଣାଇବା ପରେ ବାପଘର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହା ସହିତ ପୁଷ୍ପିତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ତାଙ୍କ ମା ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଷ୍ପିତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ପ୍ରତ୍ୟକ୍ଷଦର୍ଶୀ ଭାବେ ତାଙ୍କ
ଶ୍ୱଶୁର, ଦି ନଣନ୍ଦ ଆଉ ସ୍ୱାମୀ ମୋତେ କହିଲେ, କାଲି ସକାଳେ ଯାଇକି 50,000 ଟଙ୍କା ନେଇକି ଆସିବୁ, ଦରକାର ଅଛି। ମୁଁ କହିଲି, ହଉ ତାହେଲେ ମୁଁ ଯାଉଛି। ଦେଇକି ଘରକୁ ଆସିଲି। ଦେଇକି ମା ତାଙ୍କର ଯୋଗାଡ଼ ଯନ୍ତ୍ର କରିକି 10,000 ଟଙ୍କା ଦେଲେ। ଦେଇକି ସେତିକି ନେଇକି ମାଆଙ୍କ ସହିତ ଗଲି। ତାପରେ ମାଆଙ୍କୁ କହିଲେ, ତୁମ ଝିଅକୁ ନେଇଯାଅ, ଆଉ ଯେଦିନ ଆଉ 40,000 ଆଣିକି ଦେବ ସେଇଦିନ ରଖିବ ବୋଲି। ଦେଇକି ମାଆକୁ ବୁଝେଇ ବୁଝାଇକି ସେଇଠି ଛାଡ଼ି ଦେଇକି ଆସିଲେ। ତାପରେ ରାତି 11:30 ପରେ ବାଡ଼ିଆ ବାଡ଼ି କଲେ। ଦେଇକି କିରୋସିନ ଢାଳିକି ହେଉଛି ଲଗେଇଦେଲେ ଦେଉଛି ଚୁଙ୍ଗିରେ କି। ଦେଇକି ତାପରେ ମୁଁ ଏମିତି ହାତରେ ଝାଡ଼ିଲି, ଦେଇକି ଏଗୁଡ଼ା ସବୁ ଗୋଟା ପୋଡ଼ି ଗଲା। ମୋ ନଣନ୍ଦ 2 ଜଣ, ଶ୍ୱଶୁର ଥିଲେ ଆଉ ସ୍ୱାମୀ ଲଗେଇଲେ।
ଆଚ୍ଛା, ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା? କ'ଣ ବାହାଘର ବେଳେ ଦେଇନଥିଲେ କିଛି?
ହଁ, ବାହାଘର ବେଳେ ବି ଦିଆ ହେଇଥିଲା।
ପୂର୍ବରୁ କେବେ ଏମିତି ପଇସା ଡିମାଣ୍ଡ କରନ୍ତି ନା ଏଇଟା?
ସବୁବେଳେ। ବାପା ତାଙ୍କର ଯାହା ଜାଗା ବାଡ଼ି ସବୁ ବିକି ବୁକାକି ଦେଇ ସାରିଲେଣି, ହେଲେ ବି ସେମାନେ ସନ୍ତୁଷ୍ଟ ନୁହନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ହେମନ୍ତ ଚୌଧୁରୀ।
କୋଉଠି ଘର?
ହାତୀ ସାହି।
କ'ଣ ହେଇଛି? ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ପୁଷ୍ପିତା ଚୌଧୁରୀ।
କ'ଣ ହେଇଛି ଆପଣ?
ଶାଶୁ, ମୋ ଶ୍ୱଶୁର, ଦି ନଣନ୍ଦ, ସ୍ୱାମୀ କିରୋସିନ ଢାଳିକି ପୋଡ଼ି ଦେଇଛନ୍ତି ମୋତେ।
କ'ଣ ପାଇଁ?
ମୋତେ କହିଲେ, 50,000 ଟଙ୍କା ନେଇକି ଆସିବୁ ଯା। ମୁଁ ସକାଳୁ ଆସିଲି। ଦେଇକି ମା ତାଙ୍କର ବନ୍ଦୋବସ୍ତ କରିକି 10,000 ଟଙ୍କା ଦେଲେ, ନେଇକି ଗଲି। ତାପରେ ମାଆଙ୍କୁ କହିଲି, ତମ ଝିଅକୁ ତମେ ନେଇଯାଅ, ଯେଦିନ ଆଉ ବାକି ପଇସା ଦେବ ସେଦିନ ନେଇକି ଆସିବ। ଦେଇକି ମା କହିଲେ, ମୁଁ ବନ୍ଦୋବସ୍ତ କରୁଛୁ। ସେ ତାକୁ ଦେଇକି ରାତି 11:30 ପରେ ବାଡ଼ିଆ ବାଡ଼ି କଲେ ଆଉ କିରୋସିନରେ ଢାଳିକି ଦେଇ ଆସିଲେ, ଖାଲିକି ଲଗାଉଥିଲେ।
ତାପରେ କେମିତି ଉଦ୍ଧାର ହେଲା?
ତାପରେ ହେଉଛି ସେଇଠି ବସିଲି, ଦେଖି ଚିଲେଇଲି। ଗାଁରେ ହେଉଛି ତାଙ୍କର ଖୁଡ଼ିଶାଶୁର ଆକା ଆସିଲେ, ଦେଖି ଝିଅ ପୁଅ ପାଣି ଆଣିକି ଦେଲେ। ଦେଖି ତାପରେ ହେଉଛି ଇଏ ହେଲି।
ଆଗରୁ କେବେ ଏମିତି ପିଟାମରା କରନ୍ତି?
ଆଗରୁ ବହୁତ ଥର ପିଟାମରା କରିଛନ୍ତି, କିନ୍ତୁ କେବେ ପୋଡ଼ାପୋଡ଼ି କରିନଥିଲେ। ଏଇଟା ଫାଷ୍ଟ ପୋଡ଼ାଜଳା କରିଛନ୍ତି।
ଝିଅକୁ କାଲି ଏମିତି ସକାଳେ ପଠାଇଥିଲେ ପଇସା ପାଇଁ ଜଇଁ। ଝିଅ ସକାଳେ 11ଟା ବେଳେ ଆସିକି ଘରେ ପହଞ୍ଚିଲା। ଏ ଆସିକି କହିଲା, 2 ଦିନ ଆଗରୁ ମୋତେ କହିଥିଲା, ବୋଉ ଜଇଁ ପଇସା ମାଗୁଛନ୍ତି। ମୁଁ କହିଲି, କେତେ ଟଙ୍କା? ନା, 50,000 ଟଙ୍କା। ମୁଁ କହିଲି, 50,000 ଟଙ୍କା ଦେଇଥା, ମୋର ସମ୍ବଳ ଏଇନା ନାହିଁ। ନା, ଯାହା କେତେ କନ୍ତରୁ ଦେଇପାରିବ? ମୁଁ କହିଲି, ଆୟ ଦେଖିବା କେତେ କନ୍ତରୁ ଦେଇପାରିମି। ଆଉ ଦେଇକି ଝିଅକୁ 11ଟା ବେଳେ ବସ୍ରେ ବସେଇଦେଲେ। ଝିଅ ଆସିକି ଓହ୍ଲେଇଲା। ଓହ୍ଲେଇଲା ପରେ କହିଲା, ବୋଉ ଦିଅ ପଇସା। ମୋର 2ଟା ରୁମ୍ ଘର ଭଡ଼ା ଲାଗିଛି, ସେଠି 3000 ଟଙ୍କା ଉଠେଇନି। ଆଉ ଘର ଥିଲା ଏମିତି 7000 ଟଙ୍କା ଜୁଟେଇ ଜୁଟାଇକି 10,000 କରିକି ଝିଅକୁ ନେଇକି ସନ୍ଧ୍ୟାବେଳେ ଅଟୋରେ ଛାଡ଼ିତେ ଗଲି। ଗଲାବେଳକୁ ଜଇଁ କହିଲେ ଯେ ଘର ଭିତରକୁ ପଶିଗଲେ। ଝିଅକୁ ତାଙ୍କର କିସ କିସ କହିକି କହିଲେ, କେତେ ଟଙ୍କା ଆଣିଛ? ନା, ଏତିକି ଟଙ୍କା ବୋଉ ପାଖରେ ଥିଲା, ବୋଉ ଦେଇଛନ୍ତି, ଆଉ ଟଙ୍କା ନାହିଁ ବୋଉ ପାଖରେ। ଆଉ କେବେ ତ ସୁବିଧା କରିକି ବୋଉ ଦେଖିବା ଦେଇପାରିବେ ଯଦି ଦେବେ। ନା, ମୁଁ ବେପାର କରିବି। ନା, ବେପାର କରିବା ପାଇଁ ତାଙ୍କ ପାଖରେ ତ ଥିଲେ ମୁଁ ଦେଇପାରିବି। ସେଇ ତାଙ୍କର କ'ଣ ବାଉଁଶ ବେପାର କ'ଣ କିସ କିସ କରିବେ। ତାଙ୍କର କ'ଣ ପାଟିତୁଣ୍ଡ ଲାଗିଛନ୍ତି ମୁଁ ଜାଣିନି। ଝିଅ କାନ୍ଦୁଥିଲା। ତାପରେ ମୁଁ ଘର ଭିତରକୁ ପଶିଗନି। ମୁଁ କହିଲି, କିସ ହେଲା ମା, କାହିଁ କାନ୍ଦୁଛୁ? ନା, ତ ଜଇଁ ଟଙ୍କା ଏତିକି ନାଗି ମୋତେ ଗାଳି ଦେଉଛନ୍ତି, ଆଉ ବୋଉ ସାଙ୍ଗରେ ପଳା। ଦେଇକି ମୁଁ ସେଠି ହେଇଛି। କହିଲେ, ତମ ଝିଅକୁ ତମେ ନେଇକି ପଳେଇ ଯାଅ।
ମୁଁ କହିନି, ମୁଁ ଛାଡ଼ିତେ ଆସିଛି, ନେଇକି ଯିମି ନା ଆଉ ଟଙ୍କାଟା ବଡ଼ କଥା ନା। ତମ ଘର ବୋହୂ, ତମ ଶାଶୁ ମରିଯାଇଛି, ମା ମରିଯାଇଛନ୍ତି, ତମ ବୋହୂଟା ତମ ଘରେ ରହିବ ନା? ତମେ ନେଇକି ପଳାଉନା, ଆମେ ରଖିବାନି।
କେତେବେଳେ ପିଟାମରା କଲେ, କ'ଣ କଲେ?
କିନ୍ତୁ ମୋତେ ରାତି 11:30 ପରେ ଫୋନ୍ ଆସିଲା। ଝିଅ ଫୋନ୍ କଲା, ବୋଉ ଆ ଶୀଘ୍ର, ମୋତେ ମାରି ଦେଉଛନ୍ତି। ତାପରେ ଜୋଇଁ ଫୋନ୍ କଲା, ଶୀଘ୍ର ଆସ, ନହେଲେ ମୁଁ ପିଟୁଛୁ, ରାତି ଭିତରେ ମୁଁ ମାରିଦେମି ଦେଇକି। ତାପରେ ମୁଁ ରାତି 12ଟା ପରେ ମୁଁ ଯାଇଛି ତାଙ୍କ ମୁଁ ଗଲାବେଳକୁ ଝିଅ ତଳେ ଶୋଇଛି, ଆଉ ଏ ହାତଟା ପୋଡ଼ି ଯାଇଛି, ଆଉ ଗୋଡ଼ଟା ଏ ଲୁଗାପଟା ପୋଡ଼ି ଯାଇଛି, ଆଉ ଏଗୁଡ଼ା ଟିକେ ମାଡ଼ ହେଇଛି, ଚିହ୍ନ ହେଇଯାଇଛି, ଫୁଲି ଫୁଲା ଯାଇଛି।
କ'ଣ ଯାଇକି ଦେଖିଲେ, କ'ଣ ଯାଇକି?
ଆଉ
ଥାନାରେ ଅଭିଯୋଗ କଲେ ଆପଣ?
ଥାନାରେ ଏଠି ଆସିକି ପୁରା ମୁଁ ଥାନାକୁ ଯାଇନଥିଲି, ମେଡ଼ିକାଲକୁ ଆସିକି ସାର୍ଙ୍କୁ କହିନି, ପତି ସାର୍ଙ୍କୁ ଦେଇକି।
ପୂର୍ବରୁ ସେ ପଇସା ଏମିତି ମାଗନ୍ତି ଆପଣଙ୍କ ଜୋଇଁ?
ହଁ, ବହୁତ ଥର ମାଗନ୍ତି, ବହୁତ ଏମିତି। ମୁଁ ପାରେନି, 5,000, 10,000 ଯାହା ଯେତେବେଳେ ପାରେ ସେରକ ଦିଏ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।